ଫଣ୍ଡର ଜାଣିନୁ। ଫଣ୍ଡର ଗୋଟା ହେଉଛି ଆମର ଏଇଟା ଭେଟେନାରୀ ଅଫିସ୍ ପାଇଁ ବୋଲିକି ଆସିଛି। ଭେଟେନାରୀ ଅଫିସ୍ ପାଇଁ, ଭେଟେନାରୀ ଅଫିସ୍ ହେବ ବୋଲି କହିଛନ୍ତି। ଏଥିରେ ଯଦି କୌଣସି ଫୋନ୍, MD ବି ଫୋନ୍ ଉଠାଉନାହାନ୍ତି। ଆଜିକି 3 ମାସ ହେଲା ବିରକ୍ତ ହେଲୁଣି। ଫୋନ୍ କରି କାମ କରିଦେଲୁ ଏତେ ଯାକ, 6 ମାସର ଏଗ୍ରିମେଣ୍ଟ ବୋଲିକି ଆମେ କାମ ସ୍ପିଡ଼ କରିଦେଲା ଫଳରେ ହଁ ଗୁଡ୍ ଗୁଡ୍ ବୋଲି ସବୁ ମେସେଜ୍ ପଠାଇ ଦେଇଛନ୍ତି। ପ୍ରତ୍ୟେକ ଦିନ ଖାଲି ଫଟୋ ପଠାଇବାର ଏକା ବ୍ୟସ୍ତ। ଫଟୋ ଲାଇଭ୍ କ୍ୟାମେରା କରିକି ଫଟୋ ଉଠାଇବାର ଅଛି ବୋଲି କହିଲେ। ମେଜରମେଣ୍ଟ ବି ନେଇଛନ୍ତି ଆଜି। ଜେଇ ଜଣେ ଥିଲେ, HCL କମ୍ପାନୀର ଗୋଟେ ଜେଇ ଥିଲେ, ସେ ହେଉଛନ୍ତି ବିବେକାନନ୍ଦ କ'ଣ ଗୋଟେ ବିହାରୀ ଲୋକଟା। ସେ ଆସିକିରି ମେଜରମେଣ୍ଟ ଫେଜରମେଣ୍ଟ କରିଛନ୍ତି। କମ୍ପାନୀର ନିୟମ ହିସାବରେ ଆମେ କହିଥିଲୁ ପାଣି ଆମକୁ ଦେବ, ପ୍ଲସ୍ ଜେଇ ଗୋଟେ ଆମକୁ ଦେବ, କାହିଁକିନା ଆମେ ଆଜ୍ ଫର୍ ଡ୍ରଇଂ ହିସାବରେ କରିପାରିବୁନୁ କାମ ବୋଲିକିରି କହିବା ଫଳରେ ଜେଇକି କହିଲେ ହଁ ଜେଇ ଯିବ ବୋଲି କହିଲେ। ଜେଇ କିଏ ନ ଆସିବା ଫଳରେ ଆମେ ଗୋଟେ କାଳେ ଭୁଲ ହେଇଯିବ କାମ ବୋଲିକି ପ୍ରାଇଭେଟ୍ ଜେଇ ଜଣକୁ ଡାକିକିରି ଇଞ୍ଜିନିୟର ରଖିକି ଆମେ କାମ କରୁଛୁ। ସବୁ ଯାକ ଟୋଟାଲ୍ ଆଜ୍ ଫର୍ ଡ୍ରଇଂ ହିସାବରେ କାମ ହେଉଛି। ବର୍ତ୍ତମାନ ଆମର ପେମେଣ୍ଟ ତୁରନ୍ତ ଦେବା ପାଇଁ ଚାହୁଁଛୁ। ଯଦି ସେମାନେ ପେମେଣ୍ଟ ନଦେଲେ ବ୍ଲକ ଲେଭେଲରେ ଆମେ ଷ୍ଟ୍ରାଇକ୍ କରିବା ପାଇଁ ମଧ୍ୟ ଚିନ୍ତାଧାରା କରୁଛୁ। ଦରକାର ପଡ଼ିଲେ ଆମର ବିଲ୍ଡିଂ ଗୃହମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପାଖକୁ ପର୍ଯ୍ୟନ୍ତ ପହଞ୍ଚିବୁ, ନକୁଳାନନ୍ଦ କ'ଣ ମଲ୍ଲିକ ଓ CM ପର୍ଯ୍ୟନ୍ତ ଆମେ ଯିବୁ।
ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରିରେ ଅମୃତ ସରୋବର ପୋଖରୀ ନିର୍ମାଣ ଓ ପ୍ରାଣୀ ଚିକିତ୍ସାଳୟ କୋଠା ନିର୍ମାଣର ଟଙ୍କା ନ ମିଳିଥିବା ଅଭିଯୋଗ କରିଛନ୍ତି ଠିକାଦାର। ଗତ 2 ବର୍ଷ ହେଲା ନିର୍ମାଣ କାମ ସରିଥିବା ବେଳେ ଟଙ୍କା ମିଳିନଥିବାରୁ ଏବେ ହାତ ବାନ୍ଧି ବସିଛନ୍ତି ଠିକାଦାର ଜଣକ। ନିଜ ପରିବାର ପ୍ରତିପୋଷଣ ପାଇଁ ଲାଭ ଆଶାରେ ଧାର କରଜ କରି କାମ କରିଥିଲେ। ହେଲେ ବିଲ୍ ଟଙ୍କା ମିଳୁନଥିବାରୁ ସାହୁକାରଠାରୁ ଆଣିଥିବା କଞ୍ଚାମାଲ ବାକେୟା ଟଙ୍କା କିଭଳି ଶୁଝିବେ, ଏବେ ସେଇ ଚିନ୍ତାରେ ଅଛନ୍ତି ଠିକାଦାର ଜଣକ। ଚନ୍ଦ୍ରଗିରି ଗ୍ରାମରେ ଅମୃତ ସରୋବର ପୋଖରୀ ନିର୍ମାଣ ପାଇଁ ମନରେଗା ଯୋଜନାରେ ଟଙ୍କା ମଞ୍ଜୁର ହୋଇଥିଲା। 2022 ଜୁନ୍ ମାସରେ ମଞ୍ଜୁର ହୋଇଥିବା ଏହି କାମ 2023 ସେପ୍ଟେମ୍ବର ମାସରେ ସରିଥିଲା। ହେଲେ କାମ ସରି 2 ବର୍ଷ ବିତିଯାଇଥିଲେ ମଧ୍ୟ ବିଲ୍ ଟଙ୍କା ମିଳିନଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ଚନ୍ଦ୍ରଗିରି ପ୍ରାଣୀ ଚିକିତ୍ସାଳୟ ନୂତନ କୋଠା ନିର୍ମାଣ ପାଇଁ ଗତ ଏପ୍ରିଲ ମାସରେ World Engineer Construction Private Limited ନାମକ ଏକ ଠିକା ସଂସ୍ଥା କାମ କରିବାରୁ ସରକାରଙ୍କଠାରୁ ଅନୁମତି ପତ୍ର ପାଇଥିଲା। ତେବେ ଏହି କୋଠା ନିର୍ମାଣ ପାଇଁ ସମ୍ପୃକ୍ତ ସଂସ୍ଥା ଚନ୍ଦ୍ରଗିରିର ଠିକାଦାର ଜନରଞ୍ଜନ ପଟ୍ଟନାୟକଙ୍କୁ କାମ କରିବାକୁ ଗତ ଏପ୍ରିଲ ମାସ 4 ତାରିଖ ଦିନ ଚୁକ୍ତି କରିଥିଲେ। ଚୁକ୍ତି ଅନୁଯାୟୀ ଜନରଞ୍ଜନ ପଟ୍ଟନାୟକ ଓ ସୀମାଞ୍ଚଳ ସାହୁ କୋଠା ନିର୍ମାଣ କାମ ଆରମ୍ଭ କରିଥିଲେ। ସମ୍ପୂର୍ଣ୍ଣ କୋଠା ନିର୍ମାଣ ପାଇଁ 61,37,860 ଟଙ୍କା ପ୍ରଦାନ କରାଯିବ ବୋଲି ସମ୍ପୃକ୍ତ ଠିକା ସଂସ୍ଥା ଚନ୍ଦ୍ରଗିରି ଠିକାଦାରଙ୍କ ସହ ଚୁକ୍ତି କରିଥିଲେ।
ସୀମାଞ୍ଚଳ ସାହୁ। ସମସ୍ୟା କ'ଣ ହେଇଛି ବୋଲେ, ଏଇଟା 2022 ମସିହାରେ ମୋତେ ଯେତେବେଳେ ସରପଞ୍ଚ ଆସିକି କହିଲେ ଏଇଟା NRGS କାମ ଆସିଛି, ବନ୍ଧ କାମଟା କରିଦିଅ। ତାପରେ ଗାଁର 5 ଲୋକ ବଡ଼ ବଡ଼ ଲୋକ ପଚାରିଲେ। ପଚାରିଲା ପରେ NRGS କାମ କରିବାକୁ ସମସ୍ତେ ନାରାଜ ହେଲେ। ନାରାଜ ହେବା ଫଳରେ ସେଇଠୁ ମୋତେ କହିଲେ ତୁମର ତ ଲେବର ମିସ୍ତ୍ରୀ, ତୁମର ସବୁ ଲେବର କାର୍ଡ଼ ଅଛି, ଲେବର ମିସ୍ତ୍ରୀ ଅଛନ୍ତି, ତୁମେ କରିଦିଅ। ମୁଁ କହିଲି ହଉ କରିଦେବା, କ'ଣ ଅଛି, କିଛି ଅସୁବିଧା ନାହିଁ। ଗାଁର ଗୋଟେ ଉନ୍ନତିମୂଳକ କାମଟା, ତେଣୁକରି କରିଦେବି ବୋଲି ହଁ କଲେ। ହଁ କରିବା ଫଳରେ ସେମାନେ ଏବେ ମୁଁ ବାଲି, ମେଟେଲ, ପଥର, ଗୁଡ଼ି ସବୁ ଯାକ କାମ କଲି। କାମ କଲା ପରେ NRGS ପଇସା ସପ୍ତାହ ସପ୍ତାହ ଆସିବ ଆଉ ତାକୁ ନେଇଯିବ ବୋଇଲେ। ମୁଁ ଯେଉଁ ଡିମାଣ୍ଡ ଦେଇଥିଲି ସେ ଡିମାଣ୍ଡର ଭ୍ୟାଲୁଏସନ୍ ନାହିଁ, ତା'ର ଅଲଗା ହେଇଯାଇଛି ବୋଲିକି କହିଲେ। ସେମାନେ ଅନ୍ୟ ଡିମାଣ୍ଡରେ NRGS ପଇସା ଦେବୁ ବୋଲିକି ତାଙ୍କ ଚୁକ୍ତି କଲେ। ବର୍ତ୍ତମାନ ତ ୱାର୍କ ଅର୍ଡ଼ର ନାହିଁ ଆମ ନାଁରେ, ଆମେ ତ କିଛି କରିପାରିବୁନୁ, ଯାହା ଅଛି ସରପଞ୍ଚ ନାଁରେ, ଯେ ନାଁରେ ଥିବ। ଏଥିରେ 2 ଲକ୍ଷ ଟଙ୍କା NRGS ପଇସା ଆସିଲା। ଆସିବା ଫଳରେ ମୋତେ କେବଳ 8,000 ଟଙ୍କା ଦେଲେ, ଆଉ ଅନ୍ୟ ପଇସା ଯାକ କଲେକ୍ସନ୍ କରିକି ଦେବୁ ବୋଲି କହିଲେ। ଆଜିକି 3 ବର୍ଷ ହେଲା। ତାପରେ କହିଲେ NRGS ଲୋକ ଖାଇଦେଲେ, ସେ ପଇସା କେଉଁଠୁ ଆଣିବୁ, କ'ଣ କରିବୁ? ଆଜ୍ଞା କାମ କରୁଛୁ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ଆମେ ଅବସ୍ଥାରେ ଅଛୁ, ସେ ମେଟେରିଆଲ୍ସ ବାଲାକୁ ପେମେଣ୍ଟ ଦେବାର ଅଛି, ସିମେଣ୍ଟ ବାଲାକୁ ପେମେଣ୍ଟ ଦେବାର ଅଛି, ଏମିତି ହେଇକିରି 2 ଲକ୍ଷ ଟଙ୍କା ମୋର ଆଜିକି 3 ବର୍ଷ ହେଲା ପେମେଣ୍ଟ ଦେଉନାହାନ୍ତି। ପଚାରିଲେ ହଁ ଦେଖିବା, PO ନାହିଁ, ଜିଓ ଆଉ PO ଆଇଲା ପରେ POକୁ ପଚାରିଲେ କହୁଛନ୍ତି ନାଇଁ GRS ନାହିଁ, GRS ଆଇଲେ ସେଇଟା କ'ଣ ହେଇଛି କିସ ହେଇଛି ଦେଖିବା। ସରପଞ୍ଚକୁ ଗଲେ ମୁଁ ସରପଞ୍ଚ ନାହିଁ। ଏ ଟାଇପ୍ ଆଜ୍ଞା 3-4 ଥର ଆମେ ବାପା ପୁଅ 2 ଜଣ ଯାକ ଗଲୁ, କ'ଣ ଆଜ୍ଞା ଏମିତି ହଇରାଣ କରୁଛନ୍ତି ବୋଲୁ, ହଁ ବୋଲି କହିଲେ, କିନ୍ତୁ ପେମେଣ୍ଟ ଦେବାର ନାଁ ଧରୁନାହାନ୍ତି କି କୌଣସି ପ୍ରକାର ଜିନିଷ କରୁନାହାନ୍ତି। ଏଥିରେ ଯେଉଁ ଯଦି କୌଣସି ଖିଲାପ ହେବ, ବର୍ତ୍ତମାନ ମୁଁ ପ୍ରଥମ ଷ୍ଟେପ୍ ନେଇଛି ନ୍ୟୁଜ୍ କରିବା ଫଳରେ ଯଦି ମୋର ପେମେଣ୍ଟ ମିଳିଗଲା ତ ପିଲାମାନଙ୍କୁ ମୁଁ ଉପକୃତ କରିପାରିବି, ନଚେତ୍ ପେମେଣ୍ଟ ନ ମିଳିଲା ଆମେ PO BDO ପାଖକୁ ଯିବୁ, GPO ପାଖକୁ ଯିବୁ, ଦରକାର ପଡ଼ିଲେ କଲେକ୍ଟର ପାଖକୁ ମଧ୍ୟ ଯିବୁ ବୋଲି ଅନୁରୋଧ କରୁଅଛି।
3 ବର୍ଷ ହେଲାଣି ମିଳିନି।
ନାଇଁ।
ବିଡ଼ିଓକୁ କି କାହାକୁ ଜଣେଇଲେ?
ନାଇଁ ଆଜ୍ଞା, ଜଣେଇନୁ। ସେ ତ ସରପଞ୍ଚ କହୁଛି ଗାଁ ଲୋକ ଆଉ କ'ଣ ଜଣେଇବୁ ଆଜ୍ଞା, ଡିମାଣ୍ଡ କ'ଣ କରୁ? ଆତ୍ମାକୁ ବାଧିବା ଫଳରେ ଆଜି ଆମେ ନ୍ୟୁଜ୍ କରିବା ପାଇଁ ବାଧ୍ୟ ହେଉଛୁ।
ଏ ଯୋଉ ଏଥର ହେଲା, ଯୋଉମାନଙ୍କର ଲେବର କାର୍ଡ଼ ଯାଇଛି କହୁଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିବେ?
ନାଇଁ, ସେମାନେ ତ ତାଙ୍କେ ତାଙ୍କ ଇଚ୍ଛାରେ ତାଙ୍କେ ଦେଇଥିଲେ, ଆମେ କେମିତି କରିବୁ ଯୋଗାଯୋଗ? ମୋର ଯଦି ଡିମାଣ୍ଡ ଯାଇଥାନ୍ତା, ମୋ ଲେବରର ଡିମାଣ୍ଡ ଯାଇଥାନ୍ତା, ମୁଁ ଯୋଗାଯୋଗ କରିଥାନ୍ତି। ତେଣୁକରି ସେମାନେ ଯେଉଁ ଡିମାଣ୍ଡ ଦେଇଥିଲେ, ପ୍ରଥମରେ ଗୋଟେ ଡିମାଣ୍ଡ ଦେଲି, 19 ଜଣଙ୍କର ଡିମାଣ୍ଡ ଦେଲି, ତାରୁ 3 ଜଣଙ୍କର ଆଇଲା, 3 ଜଣରେ 9,000 ଟଙ୍କା ମିଳିଛି, ପ୍ଲସ୍ ସରପଞ୍ଚ ନିଜେ କଲେକ୍ସନ୍ କରିକି 8,000 ଟଙ୍କା ଦେଇଛନ୍ତି। 2 ଲକ୍ଷ ଟଙ୍କାରୁ ଆଉ କିଛି ପଇସା ଦେଇନାହାନ୍ତି। କହିଲେ କହୁଛନ୍ତି ଯେ NRGS ଲୋକ ଖାଇଦେଲେ, ଆମେ କ'ଣ କରୁ? ଏ ଲୋକେ ଖାଇଦେଲେ, କାମ ତ କରାହେଇଛି ନା ବ୍ଲକର, ଲୋକେ ଖାଇଦେଲେ ବୋଲେ ଆମେ କ'ଣ କରୁ?
ବର୍ତ୍ତମାନ କ'ଣ ଡିମାଣ୍ଡ କରୁଛନ୍ତି?
ଡିମାଣ୍ଡ ବୋଲେ ମୋର ପୁରା ପଇସା ମିଳିଗଲେ ମୋର କିଛି କହିବାର ନାହିଁ।
କାମର ସ୍ତର ଅନୁଯାୟୀ ଟଙ୍କା ପ୍ରଦାନ କରାଯିବ ବୋଲି ମଧ୍ୟ ଚୁକ୍ତି ହୋଇଥିଲା ବୋଲି ଦୁଇ ଜଣ ଠିକାଦାର କହିଛନ୍ତି। ହେଲେ ଇତିମଧ୍ୟରେ 31 ଲକ୍ଷରୁ ଅଧିକ ଟଙ୍କା ସରିଥିଲେ ମଧ୍ୟ ଚୁକ୍ତି ଅନୁଯାୟୀ ଠିକା ସଂସ୍ଥା ଟଙ୍କାଟିଏ ମଧ୍ୟ ଦେଇନଥିବା ଅଭିଯୋଗ କରିଛନ୍ତି ଜନରଞ୍ଜନ ଓ ସୀମାଞ୍ଚଳ। ଏନେଇ ବାରମ୍ବାର ସମ୍ପୃକ୍ତ ଠିକା ସଂସ୍ଥା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଯୋଗାଯୋଗ କଲେ ମଧ୍ୟ ସେ ଫୋନ୍ ରିସିଭ୍ କରୁନଥିବା କହିଛନ୍ତି ଠିକାଦାର। ପୋଖରୀ କାମର ବାକିଆ ଟଙ୍କା କିଭଳି ସମ୍ପୃକ୍ତ ଠିକାଦାର ପାଇବେ ସେ ନେଇ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଥିବା ବେଳେ ପ୍ରାଣୀ ଚିକିତ୍ସାଳୟ କୋଠା ନିର୍ମାଣ ଉପରେ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
ଚନ୍ଦ୍ରଗିରି ଗ୍ରାମର ସାର୍ ଅମୃତ ସରୋବର ବନ୍ଧ ନିର୍ମାଣ କାମ ହେଇଥିଲା ସାର୍ 22 ମସିହା। ବର୍ତ୍ତମାନ ସୁଦ୍ଧା ସାର୍ କାମ ସମ୍ପୂର୍ଣ୍ଣ ହୋଇକି ଯାହାକି ମେଟେରିଆଲ ବିଲ୍ ଯାଇଛି ଏବଂ ଅନ୍ୟ ପଇସା ଯାହା ପାଇବାକୁ ଠିକାଦାର ପାଇନାହାନ୍ତି। ବାରମ୍ବାର ସେ ଅଭିଯୋଗ ସରପଞ୍ଚ ମଧ୍ୟ ଜଣାଇଛନ୍ତି। ଏ ନେଇ କ'ଣ କହିବେ?
ଆକ୍ଚୁଆଲି ଯାହା ବି ଲେବର ପେମେଣ୍ଟ ରହୁଛି, ଲେବର ପେମେଣ୍ଟ ABPS ଅଥେଣ୍ଟିକେଟେଡ଼ ଯାହାର ଲେବର କାର୍ଡ଼ ରହୁଛି, ସେ ଲେବର କାର୍ଡ଼ ସେଇ ବେନିଫିସିଆରୀଙ୍କୁ ଡାଇରେକ୍ଟଲି DBT ମୋଡ଼ରେ ତାଙ୍କର ପେମେଣ୍ଟ କରାଯାଉଛି। ସୋ ଆଉ ଯେଉଁ ମେଟେରିଆଲ ପେମେଣ୍ଟ ରହିଲା, ମେଟେରିଆଲ ପେମେଣ୍ଟ ପିରିୟଡ଼ିକାଲି ସିଏ ଇୟରଲି ଯାହା କ୍ୱାର୍ଟରଲି ଯାହା ବି ଆସୁଛି ପେମେଣ୍ଟ, ସେଇ ପେମେଣ୍ଟଟା ପିରିୟଡ଼ିକାଲି ତାଙ୍କୁ ଦିଆଯାଉଛି। ଯଦି କୌଣସି ଅଭିଯୋଗ ଅଛି ଯାହା ଆପଣଙ୍କ ଦ୍ୱାରା ଆମେ ଜାଣିବାକୁ ପାଇଲୁ, ସେ ଅଭିଯୋଗର ତଦନ୍ତ କରାଯିବ। ଯଦି କୌଣସି ଜାଗାରେ କିଏ ପାଇନାହାନ୍ତି ପେମେଣ୍ଟ, କ'ଣ ପାଇଁ ଡିଲେ ହେଲା, ତାକୁ ଦେଖିକି ପରବର୍ତ୍ତୀ ଆକ୍ସନ୍ ନିଆଯିବ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।